Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଆପେଲ୍ ବାନାନା ସ୍ମୁଦି। ଏଇଟା ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, ସତରେ। ଏଇଟା ଥରେ ବନାନ୍ତୁ, ଡେଫିନେଟଲି ବାରମ୍ବାର ବନେଇବେ, ସୁପର ଟେଷ୍ଟ ସତରେ। ସୋ ଚାଲନ୍ତୁ ଦେଖିବା ଏହି ଆପେଲ୍ ବାନାନା ସ୍ମୁଦି କେମିତି ବନାଯାଉଛି। ସୋ ଏଇଠି ମୁଁ 2 ଗ୍ଲାସ୍ ଆପେଲ୍ ବାନାନା ସ୍ମୁଦି ପାଇଁ ପରଫେକ୍ଟ ମାପ କହୁଛି। ସୋ ଏମିତି ହିଁ ଆପଣମାନେ ବି ଫଲୋ ହୁଅନ୍ତୁ। ସୋ ଆଉ ନୂଆ ନୂଆ ରେସିପି ସବୁ ଜାଣିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ ଚାଲନ୍ତୁ ଦେଖିବା ଆପେଲ୍ ବାନାନା ସ୍ମୁଦି କେମିତି ବନାଯାଉଛି। ପ୍ରଥମେ ଗୋଟେ ଜୁସ୍ ଜାର୍ କିମ୍ବା ଏମିତି ମିକ୍ସିଂ ଜାର୍ ନିଅନ୍ତୁ। ଏଥିରେ ଏବେ 2 କପ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ଆପେଲ୍ ଦିଅନ୍ତୁ। ତାପରେ ଏଥିରେ 1 କପ୍ ଏମିତି କଟା ହେଇଥିବା କଦଳୀ ଦିଅନ୍ତୁ। ତାପରେ ଏଇସବୁ ଜିନିଷ ଏମିତି ଦେବା ପରେ ଏଥିରେ ଗୋଟେ 1/4 କପ୍ ଚିନି ଦିଅନ୍ତୁ। ତାପରେ 1 କପ୍ ଚିଲ୍ଡ ମିଲ୍କ, ମାନେ ଏଇଟା ଗରମ କରି ଫ୍ରିଜ୍ରେ ଥଣ୍ଡା କରି ରଖିଥିବା କ୍ଷୀର। ତାପରେ ଆଉ ଆଇସ୍ କ୍ୟୁବ୍ସ ଏଇଟା 5-6 ଦିଅନ୍ତୁ। ଆଉ ଯଦି ଆଉ ଟିକେ ଦେବାକୁ ଇଚ୍ଛା, ମାନେ କୁଲିଂ ବେଶୀ ଦରକାର ମାନେ ଆଉ ଟିକେ ବି ଦେଇପାରିବେ। ତାପରେ ଏସବୁକୁ ଏବେ ଆମେ ଫାଇନଲି ଗୋଟେ 10 ଟୁ 20 ମିନିଟ୍ସ ଫାଇନଲି ଆମେ ବ୍ଲେଣ୍ଡ କରିବାକୁ ପଡ଼ିବ। ସୋ ଏମିତି ଭଲ ଭାବେ ବ୍ଲେଣ୍ଡ କରିବା ପରେ ଆମେ ସର୍ଭିଂ ଗ୍ଲାସ୍ରେ ଏମିତି ଡାଇରେକ୍ଟ ଦେଇଦେବା। ଦେଖନ୍ତୁ, ସୋ ଆମର ଆପେଲ୍ ବାନାନା ସ୍ମୁଦି ପୁରାପୁରି କମ୍ପ୍ଲିଟଲି ରେଡ଼ି। ଏମିତି ଦେବା ପରେ ଏଥିରେ ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଇଚ୍ଛା, ସେ ଡ୍ରାଏ ଫ୍ରୁଟ୍ସ ଏମିତି ଉପରେ ଦେଇପାରିବେ କିମ୍ବା ଚକୋଲେଟ୍ ଚିପ୍ସ ବି ଦେଇପାରିବେ। ସୋ ଏମିତି ଡ୍ରାଏ ଫ୍ରୁଟ୍ସ ଦେବା ପରେ ଏଠି ମୁଁ ଜଷ୍ଟ ଡେକୋରେସନ୍ ପାଇଁ ଏଠି ହର୍ଷିସ୍ ସିରପ୍ ମୁଁ ଏଠି ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଚକୋଲେଟ୍ ଚିପ୍ସ ବି ଆପଣ ଦେଇପାରିବେ। ସୋ ଏମିତି ଦେବା ପରେ ଆଉ କ'ଣ, ଆମର apple banana smoothie perfectly completely ready. So definitely ଆପଣମାନେ ବି ଟ୍ରାଏ କରନ୍ତୁ, ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.